ଚୀନର ପାଣ୍ଡା ଡିପ୍ଲୋମାସି, ସମ୍ପର୍କ ସୁଧାରିବାର ଜରିଆ ସାଜିଛି ପାଣ୍ଡା। ବିଶ୍ୱର ସବୁ ରାଷ୍ଟ୍ର ଚାହାନ୍ତି ପରସ୍ପର ସହ ଭଲ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ। ଏଥିପାଇଁ ଦେଶମାନେ ବିଭିନ୍ନ ନୀତି ଆପଣାଇଥାନ୍ତି। ଏହି ସବୁ ନୀତିକୁ କୂଟନୀତି ବା ଡିପ୍ଲୋମାସି କୁହାଯାଏ। ତେବେ ଏହା ଭିନ୍ନ ଭିନ୍ନ ଦେଶ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ଅନ୍ୟ ଦେଶ ସହ ସମ୍ପର୍କ ସୁଧାରିବା ପାଇଁ ପାଣ୍ଡାର ସାହାଯ୍ୟ ନେଇଥାଏ ଚୀନ। ଏହାକୁ ପାଣ୍ଡା ଡିପ୍ଲୋମାସି କୁହାଯାଏ। ଚୀନ ସେହି ଦେଶଗୁଡ଼ିକୁ ପାଣ୍ଡା ଉପହାର ଦେଇଥାଏ, ଯାହାକୁ ସେ ନିଜର ବନ୍ଧୁ ବୋଲି କହିଥାଏ। ଗତ କିଛି ବର୍ଷ ହେଲା ଅଷ୍ଟ୍ରେଲିଆ ସହ ଚୀନର ସମ୍ପର୍କ ଏତେଟା ଭଲ ନଥିବା ବେଳେ ଅଷ୍ଟ୍ରେଲିଆକୁ ଦୁଇଟି ପାଣ୍ଡା ଦେବାକୁ ପ୍ରସ୍ତାବ ଦେଇଛି ଚୀନ। ଅଷ୍ଟ୍ରେଲିଆରେ ଏବେ ଦୁଇଟି ପାଣ୍ଡା ରହିଛନ୍ତି। 2009ରେ ଚୀନ ସହ ଚୁକ୍ତି କରି ଏହି ଦୁଇଟି ପାଣ୍ଡାକୁ ଅଷ୍ଟ୍ରେଲିଆ ଅଣାଯାଇଥିଲା। ବଡ଼ କଥା ହେଉଛି, ଏହି ପାଣ୍ଡା ଜରିଆରେ ଚୀନ ନିଜର ବିଦେଶ ନୀତିକୁ ଆଗକୁ ବଢ଼ାଇଥାଏ। ଏହି ସୁନ୍ଦର ଜୀବଙ୍କୁ ଭଡ଼ାରେ ମଧ୍ୟ ଲଗାଇଥାଏ ବେଜିଂ।
ଦୁଇଟି ଦେଶ ଯେତେବେଳେ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ କରନ୍ତି, ସେତେବେଳେ କଥାବାର୍ତ୍ତା ଆଲୋଚନା କରନ୍ତି କିମ୍ବା ବାଣିଜ୍ୟ କରନ୍ତି ଏବଂ କିଛି ଚୁକ୍ତି କରନ୍ତି। କିନ୍ତୁ ଚୀନ କ୍ଷେତ୍ରରେ ଏଥିରେ କିଛି ଭିନ୍ନତା ଦେଖିବାକୁ ମିଳେ। କୌଣସି ଦେଶ ସହିତ ସମ୍ପର୍କ ସୁଧାରିବା ପାଇଁ ହେଲେ ପାଣ୍ଡା ଯୋଡ଼ି ଦେବାକୁ ପ୍ରସ୍ତାବ ଦେଇଥାଏ ବେଜିଂ। ଆଉ ଏହା ନୂଆ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏହି ପାଣ୍ଡା ଡିପ୍ଲୋମେସିକୁ ଆପଣାଇଛି ବେଜିଂ।
ଏବେ ଅଷ୍ଟ୍ରେଲିଆକୁ ପାଣ୍ଡା ଯୋଡ଼ି ଦେବା ପାଇଁ ପ୍ରସ୍ତାବ ଦେଇଛି ଚୀନ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଅଷ୍ଟ୍ରେଲିଆକୁ ପାଣ୍ଡାର ନୂଆ ଯୋଡ଼ି ଦେବାକୁ ଚାହୁଁଛନ୍ତି। ଚୀନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏଭଳି ସମୟରେ ଏହି ପ୍ରସ୍ତାବ ଦିଆଯାଇଛି, ଯେତେବେଳେ ଉଭୟ ରାଷ୍ଟ୍ର ଭିତରେ ବେଶ କିଛି ବର୍ଷ ହେଲା ଟ୍ରେଡ୍ ୱାର୍ ଚାଲିଛି। 2020ରୁ ଅଷ୍ଟ୍ରେଲିଆ ଓ ଚୀନ ମଧ୍ୟରେ ସମ୍ପର୍କ ବିଗିଡ଼ିବା ଆରମ୍ଭ ହୋଇଥିଲା। ଏବେ ଏହି ସମ୍ପର୍କକୁ ସୁଧାରିବାକୁ ପ୍ରୟାସ କରୁଛି ଚୀନ। ଚୀନ ପାଣ୍ଡା ଡିପ୍ଲୋମାସି ଜରିଆରେ ସୁଧାରିବାକୁ ଚେଷ୍ଟା ଚଳାଇଛି। ଅତି ସୁନ୍ଦର ଦେଖାଯାଉଥିବା ଜୀବ ପାଣ୍ଡାକୁ ପ୍ରକୃତରେ ଅସ୍ତ୍ର ଭାବେ ବ୍ୟବହାର କରିଆସୁଛି ଚୀନ। ଯେତେବେଳେ ବି କେଉଁ ରାଷ୍ଟ୍ର ସହ ସମ୍ପର୍କ ଖରାପ ହେଉଥିବା ବେଜିଂ ଅନୁଭବ କରେ, ଏହି ସମୟରେ ଜିନପିଙ୍ଗ ପ୍ରଶାସନ ପାଣ୍ଡା ଡିପ୍ଲୋମାସି ଆରମ୍ଭ କରିଥାନ୍ତି। ଗତବର୍ଷ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆମେରିକା ଗସ୍ତ ବେଳେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦୁଇଟି ପାଣ୍ଡା ଦେବାକୁ ଚାହୁଁଥିବା କହିଥିଲେ। ରୋଚକ କଥା ହେଉଛି, ଚୀନ ଏ ପାଣ୍ଡାଙ୍କୁ ବନ୍ଧୁତାର ପ୍ରତୀକ ବୋଲି କହିଆସୁଛି।
ଆପଣ ଦେଖିଥିବେ, ଅନେକ ସମୟରେ ଅନ୍ୟ ଦେଶକୁ ପାଣ୍ଡା ଦେଇଥାଏ ବେଜିଂ, କିନ୍ତୁ ଏହା ମାଗଣା ନଥାଏ। ଏହା ପ୍ରତି ବଦଳରେ ନିଜ ପାଇଁ ବେଶ ଲାଭ କଥା ଚିନ୍ତା କରିଥାଏ ବେଜିଂ। ଆଉ ବିଗତ ଅନେକ ସମୟ ଧରି ଏହି ପାଣ୍ଡାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଆସୁଛି ବେଜିଂ।
ଚୀନ ସବୁବେଳେ କହିଆସୁଛି ଯେ ପାଣ୍ଡାଙ୍କୁ ନେଇ କୌଣସି ବ୍ୟବସାୟ କରୁନାହିଁ ଚୀନ, ବରଂ ଏହି ସୁନ୍ଦର ଜୀବ ଜରିଆରେ ପ୍ରେମ ବାଣ୍ଟୁଛି ଏବଂ ସେହି ଦେଶକୁ ପାଣ୍ଡା ଉପହାର ଭାବେ ଦେଇଥାଏ, ଯେଉଁ ଦେଶ ସହ ଭଲ ସମ୍ପର୍କ ରଖିବାକୁ ଚୀନ ପ୍ରଶାସନ ଚାହେଁ। କିନ୍ତୁ ଏହା ବି ଦେଖିବାକୁ ମିଳିଛି ଯେ ଚୀନକୁ ବ୍ରିଟେନ ଓ ଆମେରିକା ଉପହାର ଦେଇଥିବା ପାଣ୍ଡା ଫେରେଇ ବି ଦେଇଛନ୍ତି। Bureau report, Kanak news.